ଦେଖନ୍ତୁ, ମୋର୍ ଦେନ୍ 4000 ଉପରୁ ବହୁତ ବେଶୀ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ରବି ଚାଷ ଲାଗି, ରବି ଚାଷ ଧାନ ସିଜନରେ ଧାନ ବିକିବାର ଲାଗି। ଆଜି ଆମେ ପିପିର୍ଡା ପ୍ୟାକ୍ସରେ ଅଛୁ ଆଉ ଏଠୁ ଆଜି ଧାନ ଆରମ୍ଭ ହେଇଛି। ଆଉ ପ୍ରାୟ ଲୋକମାନଙ୍କର ଧାନ ସେମାନେ ହାରଭେଷ୍ଟ କରିକି ପ୍ୟାକିଂ କରିବା ଆରମ୍ଭ କଲେଣି। ପ୍ରାୟ ସପ୍ତାହେ 10 ଦିନ ଭିତରେ ସମସ୍ତଙ୍କର ଧାନ ବି ପୁରା ରେଡ଼ି ହେଇଯିବ। ଆଜି ବର୍ତ୍ତମାନ ପାଇଁ ଧାନ କିଣାଟା ପ୍ରକ୍ରିୟା ଆରମ୍ଭ ହେଇଛି।
ଜିଲ୍ଲାପାଳ ଆଇଲେ, ଓପନିଂ କରିକିରି ଗଲେ, CSO ଆଜ୍ଞା କହିକି ଗଲେ, ତାଙ୍କର ଆମର ଟୋକନ୍ ନେଇ ହେବାର୍ ଦେଲ, ଅନଲାଇନ୍ ଟୋକନ୍ ବୋଇଲେ ଏଇଟା କରିକିରି CSO ଆଜ୍ଞା କହିଲେ ଯେ ଅନଲାଇନ୍ ଟୋକନ୍ ତାଙ୍କର ଜେନେରେଟ୍ କରାଯାଉ ଆର୍ ଏଇଟା ବିକାଯାଉ ଧାନ ବୋଇଲେ।
ଟୋକନ୍ ଆଜି ଆଇବା, କାଲି ଆଇବା ବୋଲୁଛନ୍, କେବେ ଆଇବା ଗଭର୍ଣ୍ଣମେଣ୍ଟର ଜିନିଷ ତ ଆମେ ଜାନି ନାଇଁ ପାରୁ। ଯେବେ ଆଇବା ସେବେ ସୁବିଧା କରବେ, ଆଜ୍ଞା ମାନେ ତ ଅଛନ୍। ମୋର୍ ତ ଧାନ ହେଇଛେ 700 ପ୍ୟାକେଟ୍ ଧାନ ହେଇଛେ, ବାକି ଆଜି ଗୋଟେ ଗାଡ଼ି ଆନିଛେ, 150 ପ୍ୟାକେଟ୍ ଧାନ ଆନିଛେ।
ଜିଲ୍ଲାପାଳ ଆସିଥିଲେ, କାଣା କହିଲେ?
ଜିଲ୍ଲାପାଳ ସବୁ ସୁବିଧା କର୍ମା ବୋଇଲେ, କେବେ ହଉଛେ ଦେଖାଯାଉ।